Welcome to my YouTube channel Utkal Learning Time. ଆଜି ହେଉଛି 18 ମେ 2020। 18 ମେର ଯେତେ ସବୁ କରେଣ୍ଟ ରିଲେଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ତା ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ପୁରା ଧ୍ୟାନ ସହ ଦେଖନ୍ତୁ। ଲାଷ୍ଟରେ ମୁଁ କ୍ୱେଶ୍ଚିନ୍ ବି ପଚାରିବି, ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବେ। ଆଜି ଏ ଭିଡ଼ିଓର PDF description ବକ୍ସରୁ ଡାଉନଲୋଡ଼ କରିପାରିବେ। ତ let's start. Which state has become the first state to regulate the cultivation of crops? କେଉଁ ରାଜ୍ୟ ଫସଲ ଚାଷକୁ ନିୟନ୍ତ୍ରଣ କରିବାରେ ପ୍ରଥମ ରାଜ୍ୟ ହୋଇପାରିଛି? ଏହାର ଆନ୍ସର୍ ହେଉଛି ବି, ତେଲେଙ୍ଗାନା। ଏହା ପ୍ରଥମ ଥର ପାଇଁ କେଉଁ କ୍ଷେତ୍ରରେ କି ଫସଲ କରାଯିବ, ତାହା ସରକାର କହିବେ। ଏହାର ଉଦ୍ଦେଶ୍ୟ କୃଷକମାନଙ୍କୁ ଅଧିକରୁ ଅଧିକ ଲାଭ ପ୍ରଦାନ କରାଇବା। ତେଲେଙ୍ଗାନା କ୍ୟାପିଟାଲ ହେଉଛି ହାଇଦ୍ରାବାଦ, CM କେ ଚନ୍ଦ୍ରଶେଖର ରାଓ। ଏଥିରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, Hyderabad situated near which river? ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Which IIT has developed MIR ଏବଂ କୋଭିଡ଼-19 ଡ୍ୟାସବୋର୍ଡ଼? କେଉଁ IIT MIR ଏବଂ କୋଭିଡ଼-19 ଡ୍ୟାସବୋର୍ଡ଼ ବିକଶିତ କଲା? ଏହାର ଆନ୍ସର୍ ହେଉଛି ସି, IIT Gandhinagar. ଏହା ହେଉଛି ଇଣ୍ଟିଗ୍ରେଟିଂ କୋଭିଡ଼-19 ଟେଷ୍ଟ ବୋର୍ଡ଼। ଏହି ଟେଷ୍ଟ ବୋର୍ଡ଼ର ଉଦ୍ଦେଶ୍ୟ ହେଉଛି କୋଭିଡ଼ ରିଲେଟେଡ଼ ଯେଉଁ ସବୁ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ନିଆଯାଉଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚାଇବା। Recently, Debesh Roy passed away. He was a famous writer of which of the following language? ନିକଟରେ ଦେବେଶ ରାୟଙ୍କର ଦେହାନ୍ତ ହୋଇଛି। ସେ ନିମ୍ନଲିଖିତ ଭାଷାର ଜଣେ ପ୍ରସିଦ୍ଧ ଲେଖକ ଥିଲେ। ତ ଆନ୍ସର୍ ହେଉଛି ବି, ବେଙ୍ଗଲୀ। ସେ ବେଙ୍ଗଲୀ ଭାଷାର ଜଣେ ପ୍ରସିଦ୍ଧ ଲେଖକ ଥିଲେ। ତାଙ୍କର ନୋବେଲ ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। Which state government has launched the e Sanjeevani OPD online service? କେଉଁ ରାଜ୍ୟ ସରକାର ଇ ସଞ୍ଜୀବନୀ OPD online ସେବା ଆରମ୍ଭ କରିଛନ୍ତି? ଏହାର ଆନ୍ସର୍ ହେଉଛି ବି, ମହାରାଷ୍ଟ୍ର। କରୋନା ଭାଇରସ୍ ଯୋଗୁଁ ସରକାର ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତ ଯଦି କାହାକୁ ଥଣ୍ଡା କାଶ ହୋଇଛି, ତ ମେଡ଼ିକାଲ ଯିବା ଦରକାର ନାହିଁ, ଅନଲାଇନରେ ଡକ୍ଟରଙ୍କ ସହ ପରାମର୍ଶ ନେଇପାରିବେ। ସେଥିପାଇଁ ମହାରାଷ୍ଟ୍ରର ଇ ସଞ୍ଜୀବନୀ OPD online ସେବା ଷ୍ଟାର୍ଟ କରିଛି। Who was appointed as the bank's MD of Jammu Kashmir? କିଏ ବ୍ୟାଙ୍କର MD ଭାବରେ ଜାମ୍ମୁ କାଶ୍ମୀରରେ ନିଯୁକ୍ତ ହୋଇଥିଲେ? ଏହାର ଆନ୍ସର୍ ହେଉଛି ସି, ଜୁବେର ଇକବାଲ। ଜୁବେର ଇକବାଲ, ଯିଏକି HDFC ବ୍ୟାଙ୍କର ବରିଷ୍ଠ ଉପାଧ୍ୟକ୍ଷ ଥିଲେ, ଏବେ ସେ ଜାମ୍ମୁ କାଶ୍ମୀରର MD ଭାବରେ ନିଯୁକ୍ତ ପାଇଛନ୍ତି। When was World Telecom and Information Society Day celebrated? କେତେବେଳେ ବିଶ୍ୱ ଟେଲିକମ୍ ଏବଂ ସୂଚନା ସମାଜ ଦିବସ ପାଳନ କରାଯାଇଥିଲା? ଏହାର ଆନ୍ସର୍ ହେଉଛି 17 ମେ। ପ୍ରତିବର୍ଷ 17 ମେରେ World Telecom and Information Society Day celebrated କରାଯାଉଥିଲା। କିନ୍ତୁ ଫାଷ୍ଟରୁ କେବଳ ୱାର୍ଲଡ ଟେଲିକମ୍ ଡେ ରୂପେ ପାଳନ କରାଯାଉଥିଲା। କିନ୍ତୁ 2000ରୁ ଏହା ଇନଫର୍ମେସନ୍ ସୋସାଇଟି ଡେ ରୂପେ ସେଲିବ୍ରେଟେଡ୍ କରାଯାଉଛି। Central government has increased the FDI limit in defence manufacturing from 49% to how much? ପ୍ରତିରକ୍ଷା ଉତ୍ପାଦନରେ FDI ସୀମା 49%ରୁ କେତେ ବୃଦ୍ଧି କରିଛି କେନ୍ଦ୍ର ସରକାର? ତ ଏହାର ଆନ୍ସର୍ ହେଉଛି 74। FDIର ଫୁଲ୍ ଫର୍ମ ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ଆମର ମନ୍ତ୍ରୀ ନିର୍ମଳା ସୀତାରମଣ ସେ ଆର୍ଥିକ ପ୍ୟାକେଜ ଘୋଷଣାର ଫୋର୍ଥ କିସ୍ତିରେ ଆଠ କ୍ଷେତ୍ରରେ ସୁଧାର ଆଣିବା ପାଇଁ ଏଲାନ କରିଛନ୍ତି। ଆପଣମାନଙ୍କ ପାଇଁ question, which has become the first European country to proclaim an end to the corona virus epidemic? ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।